ଜୟ ଜଗନ୍ନାଥ। ଆଜି ଆମର 77ତମ ଆମେ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛୁ। ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ଯାହା ହଉ, ଆମ ପାଖରେ ଆମ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସ୍କୁଲ ପିଲାମାନେ ଏବଂ ମ୍ୟାଡ଼ାମ୍ ମଧ୍ୟ ଆସିକି ଆମକୁ ସହଯୋଗ କରିଛନ୍ତି ଆମର ଜାତୀୟ ସଙ୍ଗୀତ ଗାନ ଉଦ୍ଦେଶ୍ୟରେ। ଏବଂ ଆଜି ଆମର ସୌଭାଗ୍ୟ ଦିନ। ସବୁଥର ଆମେ ଯେଉଁମାନେ ଆମକୁ ରକ୍ଷା କରନ୍ତି, ଆମେ ସେମାନଙ୍କୁ ଡାକିଥିଲୁ। ଏଥର ଆମର ଯିଏ କହନ୍ତି ଯେ ଧରାପୃଷ୍ଠର ଭଗବାନ ଯାହାକୁ କୁହାଯାଏ, ଆମେ ତାଙ୍କୁ ପାଖରେ ପାଇଛୁ। ଆମର ଭାପୁର ହସ୍ପିଟାଲ ଡକ୍ଟର ବାବୁ ଆସିଛନ୍ତି, ଆମ ପାଖରେ ପହଞ୍ଚନ୍ତି। ତେଣୁକରି ମୁଁ ସବୁ ପିଲାମାନଙ୍କୁ ଏବଂ ଆମ ଭାଇମାନଙ୍କୁ ଅନୁରୋଧ କରିବି କରତାଳି ସହିତ ସ୍ୱାଗତ କରିବା। ଏବଂ ମୁଁ ଅନୁରୋଧ କରିବି ଆମର ସାର୍ଙ୍କୁ, ବର୍ତ୍ତମାନ ଆମର ପତାକା ଉତ୍ତୋଳନ ପାଇଁ ରାକେଶ ଭାଇ ଟିକେ ସାର୍ ସାହାଯ୍ୟ।
ଆଗକୁ ଚାଲ, ଆଗକୁ ଚାଲ।
सलाम देंगे।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंग विंध्य हिमाचल यमुना गंगा उच्छल जलधि तरंग। शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे। जय हे, जय हे, जय हे, जय जय जय।
भारत माता की, भारत माता की, भारत माता की। स्वाधीनता दिवस के, स्वाधीनता दिवस, स्वाधीनता दिवस। वंदे वंदे वंदे। ଭାଇଚାରାର ସଂଘ ଏବଂ ସମସ୍ତେ ଭାଇ ଭଉଣୀ ନେଇକି ଏକାଠି ଚଳିବା। ଆମର ସ୍କୁଲର ପିଲାମାନେ, ତମମାନଙ୍କ ପାଇଁ ଗୋଟେ ଉପଦେଶ ରଖିବି ମୁଁ ଗୋଟେ ବଡ଼ ଭାଇ ହିସାବରେ। ତମେମାନେ ଯେତେବେଳେ ସ୍କୁଲକୁ ଆସୁଛ, ସଡ଼କର ଯାହା ବି ନୀତି ନିୟମ ଅଛି, ତମେମାନେ ସ୍କୁଲ ଆସୁଛ, ଯେମିତି ସାଇକେଲ ଚଲେଇକି ଆସୁଛ, ତ ପ୍ରଥମେ ଜୀବନ ସୁରକ୍ଷା ଏବଂ ଆମର ଜାତି ସୁରକ୍ଷା, ଆମେ ସମସ୍ତେ ଦେଶ ମଧ୍ୟ ସୁରକ୍ଷିତ ରହିବ। ସେଥିଲାଗି ଆମେ ଆଜି ଆମ ଗହଣରେ ଡାକ୍ତରବାବୁଙ୍କୁ ପାଇକି ବହୁତ ଖୁସି ଅନୁଭବ। ଯେଉଁମାନେ କି ଆମକୁ ଜୀବନ ଦେଉଛନ୍ତି, ସେମାନଙ୍କ ହାତରେ ସଂସାରର ଜୀବନ ତାଙ୍କ ହାତରେ ଅଛି। ସେମାନେ ଚାହିଁଲେ ଜୀବନ ଦେଇପାରନ୍ତି, ଜୀବନ ନେଇପାରିବେ। ତେଣୁକରି ସେଥିଲାଗି ତାଙ୍କୁ ଆମର ଡାକ୍ତରଙ୍କୁ ଭଗବାନ ରୂପରେ ଆମେ ଏଠି ମାନୁଛେ ଏବଂ ଦେଖୁଛେ ମଧ୍ୟ ସେମାନଙ୍କୁ, କାରଣ ଯେଉଁମାନେ ଜୀବନ ରକ୍ଷା ସେମାନେ ଆମକୁ କରୁଛନ୍ତି। ମୁଁ ଅନୁରୋଧ କରିବି ଆମର ଯେତେ ସଂଘର ଭାଇମାନେ, ସମାଜର ଯାହା କୁଦୃଷ୍ଟି ଥିଲା ତାକୁ କିନ୍ତୁ ଆମେ ଦୂର କରିବା। ସମସ୍ତଙ୍କ ମନ ଭିତରେ ଆମେ ଗୋଟେ ବାସ କରି ରହିବା। ଡ୍ରାଇଭରମାନେ ବର୍ତ୍ତମାନ ଚେଞ୍ଜ ହେଇଛନ୍ତି ଏବଂ ସମାଜର ସେବା ଉଦ୍ଦେଶ୍ୟରେ ବର୍ତ୍ତମାନ ବାହାରିଛନ୍ତି। ଦେଶର ଦ୍ୱିତୀୟ ସୈନିକ ଆମେମାନେ ଡ୍ରାଇଭର ହିସାବରେ ଆମେ ଅଛୁ। ତେଣୁକରି ଆମେ ଯଦି ଦେଶର ସେବାରେ ସବୁ ଜାଗାରେ ନିୟୋଜିତ ହେଉଛେ, ହସ୍ପିଟାଲଠୁ ଆରମ୍ଭ କରି ଏ ଟୁ ଜେଡ଼୍ ଯାହା ଦେଖିବ, ଖାଦ୍ୟ ପାନୀୟଠୁ ଆରମ୍ଭ କରି ସବୁ ଆମେମାନେ ହିଁ କରୁଛୁ। ପିଲାମାନଙ୍କର ସେବା ମଧ୍ୟ ଆମେ କରୁଛୁ, ଦେଶର ସେବା କରୁଛୁ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମ ଡ୍ରାଇଭର ଭାଇମାନଙ୍କୁ କେହି କୁଦୃଷ୍ଟିରେ ଦେଖିବେନି। ଆମେ ସମସ୍ତଙ୍କର ଭଲ ଏବଂ ଆମ ସଂଘ ତରଫରୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି। ମ୍ୟାଡ଼ାମ୍ ଆମକୁ ଯେମିତି ପ୍ରତିବର୍ଷ ଆମକୁ ସହଯୋଗ କରୁଛନ୍ତି, ତେଣୁକରି ମ୍ୟାଡ଼ାମଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଉ ମୁଁ ବର୍ତ୍ତମାନ ସାର୍ଙ୍କୁ ଟିକେ ଅନୁରୋଧ କରିବି, ବିପଦ କ'ଣ ସାର୍ ଆମକୁ ଉପଦେଶ ଦେବେ ଆମ ଜୀବନ ରକ୍ଷା ପାଇଁ।
77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଉପସ୍ଥିତ ସମସ୍ତ ଭାଇ ଭଉଣୀମାନେ, ମୋତେ ଏଇ ଅସ୍ପିସିୟସ୍ ଡେରେ ଡାକିଥିବାକୁ ବହୁତ